ଇରାନକୁ ଆକ୍ରମଣ କରିବା ପାଇଁ ଆମେରିକା ସେନା ସଜାଗ ହୋଇଅଛନ୍ତି। ତେହେରାନର ସୀମାନ୍ତ ଅଞ୍ଚଳରେ ଆମେରିକାର ସ୍ଥଳ ସେନା ସଜାଗ ହୋଇଅଛି ଇରାନ ଉପରେ ଆକ୍ରମଣ କରିବା ପାଇଁ। ହଜାର ହଜାର ଆମେରିକୀୟ ସୈନ୍ୟ ତେହେରାନର ସୀମାନ୍ତ ଅଞ୍ଚଳରେ ସଜାଗ ହୋଇଅଛନ୍ତି। ଠିକ ଏତିକି ବେଳେ ଇରାନ କହୁଛି, "Welcome to hell." ହଁ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ତେହେରାନ ଟାଇମ୍ସର ଫ୍ରଣ୍ଟ ପେଜରେ ଇଏ ଲେଖା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଭାରତ ଏବଂ ବିଶ୍ୱର ସବୁ ଗଣମାଧ୍ୟମରେ welcome to ହେଲ୍କୁ ନେଇ ଚର୍ଚ୍ଚା ହେଉଛି। ଇରାନ ଭଳି ଗୋଟେ ଦେଶ ଯିଏକି ଆମେରିକାକୁ ଶକ୍ତ ଚେତାବନୀ ଦେଇଛି, ଯେଉଁ ସମୟରେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ସଜାଗ ହୋଇ ବସିଛି, ସ୍ଥଳଭାଗରେ ଆକ୍ରମଣ କରିବ, ଜଳପଥରେ ଆକ୍ରମଣ କରିବ ଏବଂ ଆକାଶ ପଥରେ ଆକ୍ରମଣ କରିବ, ଏଭଳି ଗୋଟେ ସମୟରେ ଇରାନ ଆମେରିକାକୁ ଖାତିର ନ କରି ଆମେରିକାକୁ ଶକ୍ତ ଜବାବ ଦେଇଛି। ତେହେରାନ ଟାଇମ୍ସର ଏଇ ଖବର କାଗଜର ଫ୍ରଣ୍ଟ ପେଜ ହିଁ ବୟାନ କରୁଛି ଯେ ଇରାନର ଶକ୍ତ ଚେତାବନୀ କ'ଣ ହେଇପାରେ। ଇରାନ ଭଳି ଗୋଟେ ଛୋଟ ଦେଶ ଆମେରିକାକୁ ଡରି ନ ଯାଇ ଗୋଟେ ଡ୍ରାମାଟିକ ୱେରେ ତେହେରାନ ଟାଇମ୍ସର ଫ୍ରଣ୍ଟ ପେଜରେ ଯେଉଁ ଲେଖା ଲେଖିଛି, ତାହା ସମସ୍ତଙ୍କୁ ଭୟଭୀତ କରିଦେଇଛି। ଲେଖା ଅଛି "welcome to ହେଲ୍", ଯାହାର ଅର୍ଥ ହେଉଛି ନର୍କକୁ ସ୍ୱାଗତ। ଅର୍ଥାତ୍ ଇରାନ ବର୍ତ୍ତମାନ ଆମେରିକୀୟ ସେନାଙ୍କୁ ଚେତାବନୀ ଦେବାକୁ ଯାଇ ଇଏ ଲେଖା ଲେଖିଛି, ନର୍କକୁ ସ୍ୱାଗତ କରିଛି। ଆମେରିକୀୟ ସୈନ୍ୟ ଯେତେବେଳେ ତେହେରାନରେ ପାଦ ପକେଇବେ, ଯେତେବେଳେ ଇରାନ ଉପରେ ଆକ୍ରମଣ କରିବେ, ସ୍ଥଳଭାଗରେ ଯେତେବେଳେ ଇରାନ ଉପରେ ଆକ୍ରମଣ କରିବେ, ସେତେବେଳେ ଇରାନ ସେମାନଙ୍କୁ ନର୍କ ଯନ୍ତ୍ରଣା ଦେବ, ଯାହାର ଅର୍ଥ ଫ୍ରଣ୍ଟ ପେଜର ଏଇ ଲେଖା ବୟାନ କରୁଛି। ଆଉ କ'ଣ ଲେଖାଯାଇଛି? US troops who step foot on Iranian soil will live only in a coffin. ଯେଉଁମାନେ ଇରାନର ଭୂମି ଉପରେ ପାଦ ପକେଇବେ, ଯେଉଁ ଆମେରିକୀୟ ସୈନ୍ୟମାନେ ଇରାନର ମାଟି ଉପରେ ପାଦ ପକେଇବେ, ସେମାନେ କଫିନରେ ବିଦା ହେବେ, ଅର୍ଥାତ୍ ସେମାନଙ୍କର ମୃତ ଶରୀର ଆମେରିକାକୁ ଫେରିବ। ଇଏ ହେଉଛି ସବୁଠାରୁ ବଡ଼ ଭୟଙ୍କର ଚେତାବନୀ ଆମେ କହିପାରିବା। ହରର ଷ୍ଟୋରି ଭଳିଆ ଲାଗୁଛି ଏଇ ଫ୍ରଣ୍ଟ ପେଜର ଚିତ୍ର। ଆପଣ ଅନୁମାନ କରନ୍ତୁ, ଆପଣ ଦେଖନ୍ତୁ, ଏକ୍ଜାକ୍ଟ ଫ୍ରଣ୍ଟ ପେଜକୁ ଡିଜାଇନ କରାଯାଇଛି ଗୋଟେ ହରର ଷ୍ଟୋରିର ନର୍କ ଯନ୍ତ୍ରଣାର ଚିତ୍ର ଭଳି ଆକୁ ବନାଯାଇଛି। ଉପରେ ରହିଛି କଫିନର ଚିତ୍ର, କଫିନ ଉପରେ ଲେଖାଯାଇଛି "welcome to ହେଲ୍"। ଇଏ ଆମେରିକା ସୈନ୍ୟମାନଙ୍କ ପାଇଁ ଶକ୍ତ ଚେତାବନୀ। ଏଇଥିପାଇଁ ଆମେରିକା ସୈନ୍ୟମାନଙ୍କ ପାଇଁ ଶକ୍ତ ଚେତାବନୀ ଆମେ କହୁଛୁ, କାରଣ ଇଏ ହେଉଛି ସେଇ ଘଡ଼ିସନ୍ଧି ମୁହୂର୍ତ୍ତ ଯେଉଁ ସମୟରେ ଆମେରିକା ସିଧାସଳଖ ମୁହାଁମୁହିଁ ଯୁଦ୍ଧ କରିବ ଇରାନ ସହିତ ବୋଲି ଚର୍ଚ୍ଚା ହେଉଛି। ଆଉ ଆମେରିକାର ହଜାର ହଜାର ସୈନ୍ୟ, କୁହାଯାଉଛି 10,000ରୁ ଉର୍ଦ୍ଧ୍ୱ ସୈନ୍ୟ ବର୍ତ୍ତମାନ ସମୟରେ ତେହେରାନର ସୀମାନ୍ତ ଅଞ୍ଚଳରେ ମୁତୟନ ଅଛନ୍ତି ଇରାନ ସହିତ ମୁହାଁମୁହିଁ ଯୁଦ୍ଧ କରିବା ପାଇଁ। ଆଉ ଏଭଳି ସମୟରେ ଇରାନ ହାରି ନ ଯାଇ, ଅର୍ଥାତ୍ ମୁଣ୍ଡ ନ ନୁଆଇଁ ଇରାନ ଶକ୍ତ ଜବାବ ଦେଇଛି। ଇରାନ ଝଟକା ଦେଇଛି ଆମେରିକାକୁ। ଆମେରିକା ଯେଉଁ ଅନୁମାନ କରୁଥିଲା ଯେ ଏଭଳି ଏକ ପଦକ୍ଷେପ ଗ୍ରହଣ କଲେ ବୋଧ ହୁଏ ଇରାନ ଡରିଯିବ, ବୋଧ ହୁଏ ଇରାନ ଏ ଯୁଦ୍ଧରୁ ପଛକୁ ଫେରିବ, କିନ୍ତୁ ଆମେରିକାର କଳ୍ପନା ଜଳ୍ପନା ସବୁ ବର୍ତ୍ତମାନ ଫେଲ୍ ମାରିଛି। ଯେତେବେଳେ ୱାଶିଂଟନର ଷ୍ଟେଟ୍ ହାଉସରେ ଏହି ଖବରକାଗଜକୁ ପଢ଼ାଯାଉଛି, ବିଶ୍ୱ ଗଣମାଧ୍ୟମରେ ସବୁଠି ଏହି ଖବରକୁ ନେଇ ଚର୍ଚ୍ଚା ହେଉଛି, ଫ୍ରଣ୍ଟ ପେଜର ହେଡଲାଇନ୍ ଟିଭିରେ ଫ୍ଲାସ୍ କରୁଛି, ସେତିକି ବେଳେ ଏହି ଖବରର ଚର୍ଚ୍ଚା ଅଧିକରୁ ଅଧିକ ବଢୁଛି ବା ଏ ଖବରର ଭୟାବହତା ମଧ୍ୟ ଅଧିକରୁ ଅଧିକ ବଢୁଛି। ପ୍ରକୃତରେ କ'ଣ ତେହେରାନ ଗୋଟେ ଏଭଳି ନିଷ୍ପତ୍ତି ନେଇଛି? ପ୍ରକୃତରେ କ'ଣ ତେହେରାନ ମାଟିରେ ପାଦ ଦେଲେ ଇରାନ ଏଭଳି କରିବ? ପ୍ରକୃତରେ କ'ଣ ଆମେରିକା ସହିତ ମୁହାଁମୁହିଁ ଯୁଦ୍ଧ ହେଲେ ଇରାନ ଏଭଳି ଶକ୍ତ ଜବାବ ଦେବ? ଏବଂ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଯେ ପ୍ରକୃତରେ ଇରାନ କ'ଣ ତୈୟାର ଅଛି, ପ୍ରସ୍ତୁତ ଅଛି ଆମେରିକା ସହିତ ମୁହାଁମୁହିଁ ଯୁଦ୍ଧ କରିବା ପାଇଁ? ଆର ଉତ୍ତର ଯଦି ଆମେ ଖୋଜିବା, ତାହେଲେ ଉତ୍ତରରେ ଏହା ଆସିବ, ହଁ, ପ୍ରସ୍ତୁତ ଅଛି। କାହିଁକି ଏକଥା ମୁଁ କହୁଛି? ଯେତେବେଳେ ଗୋଟେ ଦେଶ ଏଭଳି ଚେତାବନୀ ଦେଇପାରୁଛି ପ୍ରିଣ୍ଟ ମିଡିଆ ଦ୍ୱାରା, ଯେତେବେଳେ ଗୋଟେ ଦେଶ ଡରି ନ ଯାଇ, ଭୟ ନ କରି ଖୋଲାଖୋଲି ଚେତାବନୀ ଦେଇପାରୁଛି, ନର୍କକୁ ରାସ୍ତା ଏଭଳି ଶବ୍ଦ ଲେଖିପାରୁଛି ଖବରକାଗଜ ମାଧ୍ୟମରେ, ସେତେବେଳେ ସେ ଦେଶ ଯେ ପ୍ରସ୍ତୁତ ନୁହେଁ ଯୁଦ୍ଧ କରିବା ପାଇଁ, ମୁହାଁମୁହିଁ ଯୁଦ୍ଧ କରିବା ପାଇଁ, ତାହା ଆମେ କେବେ ବି କହିପାରିବା ନାହିଁ। ବର୍ତ୍ତମାନ ଇରାନ ପାଖରେ ଆଉ କିଛି ନାହିଁ, ସବୁ ହରେଇଛି ଇରାନ। ନିଜ ସୁପ୍ରିମ ଲିଡରକୁ ହରେଇଛି, ନିଜ ଦେଶର ବଡ଼ ବଡ଼ ଷ୍ଟ୍ରକ୍ଚରାଲ ଡ୍ୟାମେଜ ହେଇଛି, ନିଜ ଦେଶର ଅର୍ଥନୈତିକ ସଙ୍କଟ ଦ୍ରୁତ ଗତିରେ ବଢୁଛି। ଏ ସମୟରେ ଇରାନ ସବୁ ଯେତେବେଳେ ହରେଇ ଦେଇଛି, ଇରାନ ପାଖରେ କେବଳ ଗୋଟିଏ ରାସ୍ତା, ମର ଆଉ ମାର, ଡୁ ଅର୍ ଡାଏ। ସେ ଆଇଡିଓଲୋଜିକି ବିଶ୍ୱାସ କରି ବର୍ତ୍ତମାନ ସମୟରେ ଇରାନ ଏଇ ଯୁଦ୍ଧ ଲଢୁଛି। ଆଉ ଯେତେବେଳେ ଗୋଟେ ଦେଶ ଏ ଆଇଡିଓଲୋଜିକି ଆପଣେଇ ଦେବ, ଅର୍ଥାତ୍ କର ବା ମର ନୀତିକୁ ଆପଣେଇ ଦେବ, ସେତେବେଳେ ତାକୁ କେହି ରୋକି ପାରିବେନି। ଯୁଦ୍ଧ ଭୂମିରୁ ପଛକୁ ଫେରିବା ପାଇଁ ତାକୁ କେହି ରୋକି ପାରିବେ ନାହିଁ। ବର୍ତ୍ତମାନର ଇରାନର ଯେଉଁ ଷ୍ଟ୍ରାଟାଜି ରହିଛି, ଇରାନର ଷ୍ଟ୍ରାଟାଜି ମଧ୍ୟ ଏହା ରହିଛି। ଅର୍ଥାତ୍ ଇରାନ ପୁରାପୁରି ଭାବରେ ଇମୋସନାଲି ଏଇ ଯୁଦ୍ଧକୁ ଲଢୁଛି। ଇରାନ ଏ ଯୁଦ୍ଧକୁ କୌଣସି ସ୍ୱାର୍ଥ ହାସଲ କରିବା ପାଇଁ ଲଢୁ ନଥାଇପାରେ, ଯାହା ଏଇ ଯୁଦ୍ଧର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରାଟାଜି ରହିଛି। ଆପଣ ଯଦି ଯୁଦ୍ଧର ଅୟାମ ଆରମ୍ଭକୁ ଦେଖିବେ, ଇରାନର ସୁପ୍ରିମ ଲିଡରକୁ ପ୍ରଥମେ ଆଟାକ୍ କରାଗଲା। ସୁପ୍ରିମ ଲିଡରଙ୍କର ମୃତ୍ୟୁ ପରେ ତାଙ୍କ ଘର ପରିବାର ସବୁ ଛାରଖାର ହେଇଗଲା। ଗୋଟେ ଦେଶର ସରକାରଙ୍କ ଉପରେ ଯେତେବେଳେ ଆକ୍ରମଣ ହେଉଛି, ଗୋଟେ ଦେଶର ମୂଳଦୁଆ ଯେତେବେଳେ ଭାଙ୍ଗି ଯାଉଛି, ସେ ଦେଶ ପାଖରେ ଆଉ କ'ଣ ରହିଲା? ତା ଧାର୍ମିକ ଅସ୍ତିତ୍ୱ ବି ଭୁଷୁଡ଼ି ଗଲା। ଇରାନ ଦେଶ ଭିତରେ ଦି ଭାଗ ହେଇଗଲେ ଜନତା ଏବଂ ଏଭଳି ପରିସ୍ଥିତିରେ ତା ପାଖରେ କେବଳ ଗୋଟିଏ ଅସ୍ତ୍ର। ଇରାନର ଯେଉଁ ଐତିହାସିକ ଅସ୍ତିତ୍ୱ ରହିଛି, ଯେ ଧାର୍ମିକ ଅସ୍ତିତ୍ୱ ଯେଉଁ ରହିଛି, ସିଆ ମୁସଲିମ ମାନଙ୍କର ଆଡ୍ଡା, କଟ୍ଟରପନ୍ଥୀ ମୁସଲିମ ମାନଙ୍କର ଆଡ୍ଡାସ୍ଥଳୀ ହେଉଛି ଇରାନ। ଯୁଦ୍ଧ ସହିତ ଯୋଡ଼ି ହୋଇ ରହିଛି ଧାର୍ମିକ ଚିନ୍ତାଧାରା, ଯୁଦ୍ଧ ସହିତ ଯୋଡ଼ି ହୋଇ ରହିଛି ସେମାନଙ୍କର ଭାବାବେଗ, ଯୁଦ୍ଧ ସହିତ ଯୋଡ଼ି ହୋଇ ରହିଛି ଇରାନ ମାଟି ପ୍ରତି ଥିବା ସେ ବିଦ୍ରୋହର ବାସ୍ନା। ଆଉ ଯାହା ବର୍ତ୍ତମାନ ସମୟରେ ଏଇ ଯୁଦ୍ଧରେ ଦେଖିବାକୁ ମିଳିଛି, ଯୁଦ୍ଧ ଏକ ଭୟାନକ ହେବାରେ ବସିଛି। ଏ ଯୁଦ୍ଧ ଅତ୍ୟନ୍ତ ନିଷ୍ଠୁର ଆଉ ଇଏ ବହୁତ କ୍ରୁଏଲିଟି ଆଡ଼କୁ ଗତି କରୁଛି, ଯାହା ତେହରାନ ଟାଇମ୍ସର ଏଇ ଫ୍ରଣ୍ଟ ପେଜର ଲେଖା ବୟାନ କରୁଛି, "Welcome to hell." ମୁଁ ବାରମ୍ବାର କହୁଛି welcome to ହେଲ୍, କାହିଁକି ନା ଏଇ ଲାଇନଟି ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଟଚି ମଧ୍ୟ ରହିଛି, ଯାହା ଗୋଟେ ହରର ଷ୍ଟୋରିର ଟାଇଟେଲ ଭଳି ଲାଗୁଛି। କଫିନ ଉପରେ ଲେଖା ହେଇଛି "Welcome to ହେଲ୍"। ଆଉ ଯିଏ ଇରାନ ମାଟି ଉପରେ ପାଦ ପକେଇବ, ସିଏ ଆଉ ଦ୍ୱିତୀୟ ବାର ଫେରିକି ଯିବନି। ସେ ନର୍କ ଯନ୍ତ୍ରଣା ଭୋଗିବ, ନର୍କକୁ ରାସ୍ତା ଦେଖେଇବ ଇରାନ। ତେଣୁ ବର୍ତ୍ତମାନ ସମୟରେ ଏ ଯୁଦ୍ଧ ଏତେ ଭୟଙ୍କର ହୋଇପଡ଼ିଛି, ଆମେ କଳନା ବି କରିପାରିବାନି। ଆମେ ଦୂରରେ ରହିକି ଯୁଦ୍ଧକୁ ଦେଖୁଛେ, ଟିଭି ଚ୍ୟାନେଲରେ ହଉ, ଖବର କାଗଜରେ ହଉ, ଏ ଯୁଦ୍ଧର ଭୟାବହତା, ଯୁଦ୍ଧର ଇମ୍ପାକ୍ଟ ବିଷୟରେ ଆମେ ପଢୁଛେ। କିନ୍ତୁ ଯୁଦ୍ଧ ଯେ ଏତେ ଭୟଙ୍କର, ଆମେ ଯଦି ପାଖରୁ ନ ଦେଖିବା ବା ଯୁଦ୍ଧ ସହିତ ବା ଯୁଦ୍ଧର ନ୍ୟୁଜ୍ ସହିତ ଯଦି ଆମେ ଅପଡେଟ୍ ନ ରହିବା, ତାହେଲେ ଏ ଯୁଦ୍ଧ ବିଷୟରେ ଆମେ ଆକଳନ କରିପାରିବାନି ଏ ଯୁଦ୍ଧ କେତେ ଭୟଙ୍କର। ତେଣୁ ଯୁଦ୍ଧର ଭୟାବହତା ସେଇମାନେ ଜାଣିଛନ୍ତି ଯେଉଁମାନେ ପ୍ରକୃତିରେ ଏଇ ଯୁଦ୍ଧରେ କ୍ଷୟକ୍ଷତି ହୋଇଛନ୍ତି। ଇରାନ ଜାଣୁଛି ଯୁଦ୍ଧର ଭୟାବହତା କ'ଣ, କେତେ କ୍ଷତି ହେଉଛି ଇରାନର। ଗୋଟେ ସମୟରେ, ଗୋଟିଏ ମିନିଟରେ କେତେବେଳେ ମିସାଇଲ ଆଟାକ୍ ହେଉଛି, କେତେବେଳେ ବଡ଼ ବଡ଼ ଷ୍ଟ୍ରକ୍ଚର ଡ୍ୟାମେଜ ହେଉଛି, କେତେବେଳେ ହଜାର ହଜାର ଲୋକଙ୍କର କ୍ଷୟକ୍ଷତି ହେଉଛି, ମୃତ୍ୟୁ ଘଟୁଛି, ଅର୍ଥନୈତିକ ସଙ୍କଟ ଆସୁଛି। ଏସବୁ ଭିତରେ ବି ଯୁଦ୍ଧକୁ ବଜାୟ ରଖିଛନ୍ତି କାହିଁକି? କାରଣ ଏଇ ଯୁଦ୍ଧ ପଛରେ ଇରାନର ଇମୋସନ ଯୋଡ଼ି ହେଇକି ରହିଛି। ଆଉ ସେଇଥିପାଇଁ ଆମେ କହିପାରିବା ଅନ୍ଧ ଭଳିଆ ଯୁଦ୍ଧ କରୁଛି ଇରାନ। ଆମେରିକାର ଷ୍ଟ୍ରାଟାଜି ବି ଫେଲ୍ ମାରିଯିବ। କାହିଁକି ଫେଲ୍ ମାରିଯିବ? କାରଣ ଗୋଟେ ଦେଶ ଯେତେବେଳେ, ସାଧାରଣତଃ ଆମେ କହୁ, ଯେତେବେଳେ ଜଣେ ମୃତ୍ୟୁକୁ ଡରେ ନାହିଁ, ଯେତେବେଳେ ଜଣେ ମୃତ୍ୟୁକୁ ଖାତିର କରେ ନାହିଁ, ସେତେବେଳେ ତାକୁ କେହି ଡରେଇ ପାରିବେ ନାହିଁ। ବର୍ତ୍ତମାନ ମଧ୍ୟ ଇରାନର ଅବସ୍ଥା ସେୟା। ଇରାନ ଆଉ ମୃତ୍ୟୁକୁ ଡରୁନି। ଆଉ ଯେତେବେଳେ ଇରାନ ମୃତ୍ୟୁକୁ ଡରୁନି, ସେତେବେଳେ ସେ ଅନ୍ୟକୁ ନର୍କକୁ ଟାଣି ନେବା ପାଇଁ ତାକୁ ବେଶୀ ସମୟ ଲାଗିବନି। ଯେତେବେଳେ ନିଜେ ସେ ଗୋଟେ ନର୍କ ହେଇଯାଇଛି ବର୍ତ୍ତମାନ ସମୟରେ, ତେବେ ଅନ୍ୟକୁ, ଆମେରିକା ଭଳି ଦେଶକୁ ନର୍କକୁ ଟାଣି ନେବା ପାଇଁ କ'ଣ ଅଛି? ଆପଣ ଦେଖନ୍ତୁ, ଏ ଶବ୍ଦରୁ ଜଣାପଡୁଛି ଯେ ଇରାନର ମନୋବଳ କେତେ ଦୃଢ଼ ଅଛି ବର୍ତ୍ତମାନ ସମୟରେ। ତେଣୁ ଇଏ ହେଉଛି ସେଇ ଘଡ଼ିସନ୍ଧି ମୁହୂର୍ତ୍ତ ଯେ ଗୋଟେ ଦେଶ ନର୍କ ଯନ୍ତ୍ରଣା ଦେବାର ପଣ କରି ବସିଛି। ଆଉ ଆମେରିକାକୁ ଇଏ ହେଉଛି ଶକ୍ତ ଝଟକା, ଆମେରିକା ପାଇଁ ଇଏ ହେଉଛି ଶକ୍ତ ଚେତାବନୀ। ଆଗାମୀ ଦିନରେ ଆମେରିକା ସ୍ଥଳପଥରେ ଯୁଦ୍ଧ କଲେ ଇରାନ ଆମେରିକାକୁ ଏଭଳି ନର୍କ ଯନ୍ତ୍ରଣାର ରାସ୍ତା ଦେଖେଇବ। ନ୍ୟୁଜ୍ ରୁମ୍କୁ ଏଭଳି ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।